ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବୁଡ଼ି ଅଞ୍ଚଳବାସୀଙ୍କ ପୂର୍ବତନ ସାଂସଦ କଳିକେଶଙ୍କ ସହ ଆଲୋଚନା। ଆଜି ଶୈଳଶ୍ରୀ ପ୍ୟାଲେସଠାରେ ବିସ୍ଥାପିତ 15 ଖଣ୍ଡ ଗାଁର ଲୋକେ ବୁଡ଼ି ଅଞ୍ଚଳର ଅଗ୍ରଗାମୀ ସଂଘର ସଭାପତି ସମ୍ପାଦକ ଶ୍ରୀ ଉପେନ୍ଦ୍ର ସାହୁ, ଦିଲ୍ଲୀପ ନାହକ ଓ ପ୍ରେମାନନ୍ଦ ସାହୁଙ୍କ ନେତୃତ୍ୱରେ ବିସ୍ଥାପିତ ଅଞ୍ଚଳର ବହୁ ସଂଖ୍ୟକ ଗ୍ରାମବାସୀ ପହଞ୍ଚିଥିଲେ ଓ ସେଠାରେ ସେମାନେ ପ୍ରଶାସନ 2004ରୁ କ୍ଷୟକ୍ଷତି ବାଣ୍ଟୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଗ୍ରାମ ଏଥିରୁ ବଞ୍ଚିତ ଅଛନ୍ତି। ତେବେ 2013 ଆଇନ ଅନୁଯାୟୀ କ୍ଷତିପୂରଣ ଦେବେ ନା 2023 ଆଇନ ଅନୁଯାୟୀ କ୍ଷତିପୂରଣ ମିଳିବ, ତାହା ବି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସ୍ପଷ୍ଟ କରିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ଉପେନ୍ଦ୍ର ସାହୁ, ସଭାପତି, ଲୋଅର ସୁକତେଲ ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ।
ଆଜି କେଉଁ ଜାଗାକୁ ଆସିଥିଲେ, କ'ଣ ଆଲୋଚନା କଲେ, ବିଶେଷ ଆଲୋଚନା କ'ଣ ହେଲା?
ଆଜି ଆକ୍ଚୁଆଲି ଆମେ ଆସିଥିଲୁ, ପୂର୍ବତନ ସାଂସଦ ଲୋକସଭା ବଲାଙ୍ଗୀର ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ଡାକିଥିଲେ। ଆଉ ଲୋଅର ସୁକତେଲ ସମସ୍ୟା ଉପରେ ସେ କାଣାର ସମସ୍ୟା ଅଛି ଜାନବାର୍କେ ଚାହିଁଥିଲେ, ଆମେ ତାଙ୍କୁ ଜଣାଲୁ। ଆର୍ ଯେନ୍ ସମସ୍ୟା ମାନେ ଅଛେ, ତାର ସମସ୍ୟାର ସମାଧାନ ହେଲେ କାମ ଆଗକେ ହେଇପାରବା।
ସମସ୍ୟା ରହିଛି, କେନ୍ଥିର୍ ସମାଧାନ ନାଇଁ ହେବା?
ସମସ୍ୟାଟା ଯେନ୍ 13 ଉପରେ, 2013 ଆଇନ ଉପରେ ସେଟା ମୁଖ୍ୟ ଅଛେ। ଆଉ ସେ ତାର ସମାଧାନ ହେଲା ପରେ ଯାକେ ଯାହା ଆଗକେ ବଢ଼ବା।
ଏବେ କେତେ ବର୍ଷ ହେଲା ଡ୍ୟାମ୍ ବନ୍ଦ ଅଛି?
2 ବର୍ଷ ହେଲା ବନ୍ଦ ଅଛେ। ଏବେ ଆକ୍ସନ୍ କମିଟି ସାଙ୍ଗେ ମିଶିକରି ସେମାନେ ପ୍ରକଳ୍ପ କାମକେ କରାଯାଉ ବୋଲିକରି ସେମାନେ ଲାଗିଛନ୍। ବିସ୍ଥାପିତ ଦେଇଛନ୍ ଟିକେ, କିନ୍ତୁ ମୁଖ୍ୟ ହେଲା ଯେ ପ୍ରକଳ୍ପ କାମ ମାସେ ଉପରେ ଯଦି ନି ହୁଏ, ଆନ୍ଦୋଳନ କରାଯିବା। ହେଲେ ବିସ୍ଥାପିତ ସମସ୍ୟା କାଣା ବୁଝିଲେ ସେମାନେ? କାଲି କହୁଥିଲେ ଯେ ବୁଡ଼ି ଅଞ୍ଚଳକେ ଯାଇକରି ଯଦି 13 ନି ହେବା, ମୋର୍ ଇ ମାନେ ଲାଶ ଉପରେ ଡ୍ୟାମ୍ ବାନ୍ଧା ହେଇଯିବା ବୋଲି କହୁଥିଲେ। ଆଜି ସେ ତାଙ୍କର ବାକ୍ୟ କୁଆଡ଼େ ଗଲା? କାହିଁ ଗଲା ତାଙ୍କର ବାକ୍ୟ? ଏଡ଼େ ନୃଶଂସ ହିସାବେ ବି କାମ କରାଯାଇପାରେ। ତମେ ରାଜନୀତି କର, ଠିକ୍ ଅଛେ, ତମର ସ୍ୱାର୍ଥକେ ନେଇକରି ରାଜନୀତି କରବ, କିନ୍ତୁ ଲୋକଙ୍କର ବି ତ ସ୍ୱାର୍ଥ ଦେଖବାର ଅଛି କି ନାଇଁ ନ?
ବୋଲେ ବିରୋଧ କରିବେ କାମ ଯଦି?
ହଁ, କାମକେ ଆମେ ଯାହା ଯେ ହେଲେ ବି ବିରୋଧ କରବୁ। ଆମ ସମସ୍ୟାର ସମାଧାନ ନିହାତି ଦରକାର, ସେଟା XYZ ଯେ ବି ହନ୍।
ବର୍ଷ ସରିବାକୁ ବସିଲାଣି, ତଥାପି ସରକାରଙ୍କ ପୁରୁଣା ଆଇନ ଅନୁଯାୟୀ କ୍ଷତିପୂରଣ ମିଳିବ ନା ନୂଆ ଆଇନ ଅନୁଯାୟୀ କ୍ଷତିପୂରଣ ମିଳିବ, ଏଯାଏଁ କିଛି ସ୍ପଷ୍ଟ ମତ ମିଳିପାରିନାହିଁ। ଆଉ ପ୍ରକଳ୍ପ ପାଇଁ ମଧ୍ୟ ଯଥାଶୀଘ୍ର ନୋଡାଲ ଅଫିସର, ଭୂ ଅର୍ଜନ ଅଧିକାରୀ ଯଥାଶୀଘ୍ର ନିୟୋଜିତ କରାଯାଉ ଓ ତୁରନ୍ତ ବିସ୍ଥାପିତମାନଙ୍କ ସମସ୍ୟାକୁ ସମାଧାନ କଲେ ଯାଇ ପ୍ରକଳ୍ପର କାମ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ବୁଡ଼ି ଅଞ୍ଚଳବାସୀ।
ସୁଧୀର ଖୁଆସ, ଖୁଣ୍ଟପାଲି।
କାଣା ଅସୁବିଧା ଅଛି, କାଣା ଅସୁବିଧା ନେଇକିରି ଆଜି କଲିକେଶ ନେଇକି ଆସିଥିଲେ?
ଆମେ ଆକ୍ଚୁଆଲି ଆସିଥିଲୁ ଆଜ୍ଞା, ଲୋୟର ସୁକତେଲ ଯେନ୍ ବାରମ୍ବାର ସମସ୍ତେ କହୁଛନ୍, ବିରୋଧୀ ଦଳ ମାନେ ବିସ୍ଥାପିତ ମାନେ ବିରୋଧ କରୁଛନ୍ ଯେନ୍ ବୋଲି କହୁଛନ୍, ବିସ୍ଥାପିତ ମାନେ ପ୍ରକୃତରେ ବିରୋଧ ନାଇଁ କରବାର୍। 2002ରୁ ଆମେ ସପୋର୍ଟ କରିଥିଲୁ, ଲୋୟର ସୁକତେଲ ଡ୍ୟାମ୍ ସପୋର୍ଟ କରିଥିଲୁ ବୋଲେ ଆଜି 50, 60, 70% ଡ୍ୟାମ୍ କାମ ହେଲାନ। ତ ଆମକୁ ଯେନ୍ ବାରମ୍ବାର ଦୋଷ ଦଉଛନ୍, ବିରୋଧ କରୁଛନ୍, ବିରୋଧ କରୁଛନ୍, ଆମେ ବିରୋଧ ନି କରବାର୍, ବିରୋଧ ନି କରିକି ଆଗକେ ବିରୋଧ ନି କରୁ। କିନ୍ତୁ ଗୋଟେ ଜିନିଷ ସେନ ରହେଲା ଯେ ଆମେ 2 ବର୍ଷ ହେଲା ଗୋଟେ ଡିମାଣ୍ଡ କରିଛୁଁ, ଅନ୍ୟ ଲୋକମାନଙ୍କୁ 2013 ଆକ୍ଟରେ ପଇସା ଦେବେ, ଆମକୁ 2013 ଆକ୍ଟରେ ପଇସା ନି ଦିଅନ୍। କାଁ କରି ନି ଦିଅନ୍ ଯେ ସେମାନେ ଆଜି ପର୍ଯ୍ୟନ୍ତ ଆମକୁ ନା ଅଫିସ୍ ବାଲେ, ନା ଜିଲ୍ଲା ପ୍ରଶାସନ, ନା ସରକାର, ଆମକୁ କେହି କିଛି ଆଜି ପର୍ଯ୍ୟନ୍ତ ନି କହିବାର ତାହେଲେ ଯେ 2013 ଆମେ କାଁ କରି ନି ପାଉଁ।
କାର୍ ଲାଗି ବନ୍ଦ ହଉଛି ପ୍ରୋଜେକ୍ଟ?
କାର୍ ଲାଗି ପ୍ରୋଜେକ୍ଟ ବନ୍ଦ ହଉଛି ବୋଲେ ଆଜ୍ଞା, ସେଟା ଆମେ ବି ନି ଜାଣିପାରବା ଯେ କାର୍ ଲାଗି ବନ୍ଦ ହଉଛି। ଲୋକାଲ MLA କି ଲୋକାଲ MP, ବର୍ତ୍ତମାନ ତ ଆଜ୍ଞା ଲୋକାଲ MP, MLA ଯେନ୍ମାନେ ଅଛନ୍, ସେମାନେ ଏକା 6 ବର୍ଷ 8 ବର୍ଷ ହେଲାନ ସେମାନେ ଅଛନ୍, ସେମାନେ ଜାଣୁଥିବେ ଆଜ୍ଞା କିଏ ବନ୍ଦ କରିଛେ ସେଟା ଡ୍ୟାମ୍ ଯେ, କିଏ ଆକ୍ସନ୍ କମିଟି ଗଠନ କଲେ, କିଏ କାଁ କମିଟି ଗଠନ କଲେ। କିନ୍ତୁ ବିସ୍ଥାପିତ ମାନଙ୍କର, ରିଅଲ୍ ବିସ୍ଥାପିତ ମାନଙ୍କର ସମସ୍ୟା କିଏ ଆଜି ପର୍ଯ୍ୟନ୍ତ ନି ବୁଝିବାର। ସେମାନେ ଖାଲି ତାଙ୍କର ତାଙ୍କର ପର୍ସନାଲ ବିସ୍ଥାପିତ କଥା ବୁଝୁଛନ୍। ଡ୍ୟାମ୍ ମାସେ ଭିତରେ ଆରମ୍ଭ କେନ୍ତାର କରବେ? ଯଦି ଆମକୁ ମାରିକିରି କରବେ ବୋଲେ ତ କରିପାରିବେ ଆଜ୍ଞା, ଆରୁ ଜି ଥାଇକିରି ତ ଡ୍ୟାମ୍ କରି ନି ପାରନ୍।
ଆଲୋଚନା ପରେ ଶ୍ରୀ ସିଂହଦେଓ କହିଥିଲେ, ଏହି ପ୍ରକଳ୍ପ ଯେତେ ଶୀଘ୍ର କାର୍ଯ୍ୟକ୍ଷମ ହେଲେ ଅନେକ ଗ୍ରାମ ଏହାଦ୍ୱାରା ଉପକୃତ ହୋଇପାରିବେ। ତେବେ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ କିପରି ହେବ, ଏଥିରେ ସମସ୍ତେ ଦଳୀୟ ରାଜନୀତିକୁ ବାଦ୍ ଦେଇ ସମସ୍ତେ ଏହି ବଲାଙ୍ଗୀରର ଜୀବନ ବିନ୍ଦୁ କୁହାଯାଉଥିବା ପ୍ରକଳ୍ପକୁ କିପରି ସୁରୁଖୁରୁରେ ପରିଚାଳନା ଓ ସମାପନ ହେବ ସେ ଦିଗରେ ଧ୍ୟାନ ଦେବେ ଏବଂ ସ୍ଥାନୀୟ ବିଧାୟକ ମହାଶୟ ତଥା ସାଂସଦ କାର୍ଯ୍ୟକୁ ଅଯଥା ହସ୍ତକ୍ଷେପ କରି ବିଭ୍ରାଟ ସୃଷ୍ଟି ନକରି ଯଥାଶୀଘ୍ର ସଫଳ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ବିସ୍ଥାପିତ ଗ୍ରାମବାସୀଙ୍କୁ ଏକ ଡିମାଣ୍ଡ ନୋଟ୍ ପ୍ରସ୍ତୁତ କରିଦେଲେ ସେ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଓ ଏହାର ସ୍ଥାୟୀ ସମାଧାନ କରିବେ ବୋଲି ବୁଝାଇଥିଲେ।
ସାର୍, ଆଜି ଲୋୟର ସୁକତେଲ ନେଇକି ଆଲୋଚନା କରୁଥିଲେ, କ'ଣ ଆଲୋଚନା କଲେ ବିଶେଷ କରି?
ଲୋଅର ସୁକତେଲର ଗଲାଥର ମୁଁ 2018ରେ MP ହିସାବରେ ଗୋଟେ ରିଭ୍ୟୁ ନେଇଥିଲି। ଅନେକ ପ୍ରକାରର ଯାହା ଆକ୍ସନ୍ ପଏଣ୍ଟ ଥିଲା ତା ଉପରେ ଡିସ୍କସନ୍ ହେଲା ଆଉ ଡିସିଜନ୍ ବି ହେଇଥିଲା। ତାର ପରବର୍ତ୍ତୀରେ କାମଟା ବନ୍ଦ ହେଇଯାଇଛି। ସେ ବିସ୍ଥାପିତ ଅଞ୍ଚଳରୁ ପ୍ରତି ଗାଁର ଦୁଇ ଦୁଇ ଜଣକୁ ଆମେ ଡାକିଥିଲୁ ଆଜି।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ତାଙ୍କ କେତେ ଅନେକ ଯାହା ପଏଣ୍ଟଟା ଆମେ ଡିସ୍କସ୍ କରିକି ଡିସାଇଡ଼୍ ବି କରିଥିଲୁ, ତା ଉପରେ ବି ଏବେ ତ କିଛି ଆକ୍ସନ୍ ହେଇନି। ତାର ଛଡ଼ା ଗୋଟେ କନଫ୍ୟୁଜନଟା ରହିଯାଇଛି ସେ ଜାଗାରେ କି ଯାହାର ସ୍ପଷ୍ଟତା ତାଙ୍କୁ ଦେବା ଦରକାର ଅଛି। ତେଣୁ ତାଙ୍କଠୁ ଆମେ ଗୋଟେ ଡିମାଣ୍ଡ ପଏଣ୍ଟଟା ନେଉଛୁ, ଆକ୍ସନ୍ ପଏଣ୍ଟଟା ନେଉଛୁ। ଆମେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ତଥା ଅଧିକାରୀମାନଙ୍କ ସାଙ୍ଗରେ କଥା ହେବୁ, ତାର ଉପରେ ଶୀଘ୍ର ହିଁ ଡିସିଜନ୍, ତାର ଛଡ଼ା ସ୍ପଷ୍ଟୀକରଣ ଯାହା ସେମାନେ ଦେବା ଅଛି, ସେମାନେ ସ୍ପଷ୍ଟୀକରଣ ତାଙ୍କୁ ଦେଇକରି ଏ ପ୍ରୋଜେକ୍ଟଟା ଆଉ ଥରେ ଆରମ୍ଭ କରିବା ପାଇଁ ଚେଷ୍ଟା କରିବା।
ସାର୍, କାହିଁକି ବାରମ୍ବାର ବନ୍ଦ ହେଉଛି ବୋଲି ଆପଣ ଭାବୁଛନ୍ତି?
ମୋର ହିସାବରେ ପ୍ରୋଜେକ୍ଟରେ ଗୋଟେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେବା କଥା, ଯେଉଁ ପ୍ରକାରର ୱାର୍କ ଓରିଏଣ୍ଟେସନ୍ ହେବା କଥା, କେତେ ଜାଗାରେ ସେଇଟା ସମ୍ଭବ ହେଇପାରୁନି। ଲୋକାଲ ଯାହା ଅଫିସର ମାନେ ଚାର୍ଜରେ ଅଛନ୍ତି, ଯେଉଁ ପ୍ରକାର କାମ କରିବା କଥା, ସେଇଟା ବି ତା ଭିତରେ ବି କିଛି ପ୍ରୋବ୍ଲେମଟା ରହିଯାଉଛି। ଆଉ ତା ଛଡ଼ା ଲୋକାଲ ପଲିଟିସିଆନ୍ସ ଯେଉଁ ଅଛନ୍ତି, ସେମାନେ କେତେ ଜାଗାରେ ବିରୋଧ କରୁଛନ୍ତି ଆଉ ଦ୍ୱନ୍ଦ୍ୱଟା କ୍ରିଏଟ୍ କରାହେଉଛି।
କିଏ ସେ ଲୋକାଲ ପଲିଟିସିଆନ୍? ଖୋଲାଖୋଲି ଭାବେ ଯେଉଁମାନେ ବିସ୍ଥାପିତ ମାନେ ହେଇଛନ୍ତି, ସେମାନେ ବିରୋଧ କରୁଛନ୍ତି, କିଏ?
2009ରେ ପ୍ରୋଜେକ୍ଟଟା 10 ବର୍ଷ ପାଇଁ ବନ୍ଦ ହେଇଥିଲା। ବାପା ମୁଇଁ ଲାଗିକି ତାକୁ ଆରମ୍ଭ କରିଦେଇଥିଲୁ। ଏବେ ମଧ୍ୟ ଲୋଅର ସୁକତେଲ କାମରେ ଲୋକାଲ ପଲିଟିକ୍ସଟା ବେଶୀ ହେଉଛି ଆଉ ଲୋକଙ୍କୁ ବୁଝେଇବା ତଥା ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବା ଲାଗି ଯାହା ଉଦ୍ୟମ ହେବା କଥା ଲୋକାଲ ପଲିଟିସିଆନ୍ସର, ସେ ଯେତେ ପ୍ରକାର ହେବା କଥା ହେଇପାରୁନାହିଁ। ତେଣୁ ମୋର ତ ବିନତି ଥିବ, ଲୋଅର ସୁକତେଲ ଏନ୍ତା ଗୋଟେ ପ୍ରୋଜେକ୍ଟ ଅଛି କି ବଲାଙ୍ଗୀର ଜିଲ୍ଲାର ଅନେକ ଚାଷୀମାନଙ୍କୁ ବେନିଫିଟ୍ ଦେଇପାରିବ, ବଲାଙ୍ଗୀର ଟାଉନରେ ୱାଟର ଲେଭେଲଟା ରିଚାର୍ଜ କରିପାରିବ, ଇରିଗେସନ୍ ତଥା ଏଗ୍ରିକଲଚର ବହୁତ ସାହାଯ୍ୟ କରିବ। ମୋର ବିନତି ରହିବ ବଲାଙ୍ଗୀର ସବୁ ବାସୀକୁ, ବଲାଙ୍ଗୀର ଜିଲ୍ଲାର ବାସୀଙ୍କୁ ଆମକୁ ତଥା ସବୁ ରାଜନୈତିକ ଦଳକୁ, ସେମାନେ ଏ ପ୍ରୋଜେକ୍ଟକୁ ସପୋର୍ଟ କରନ୍ତୁ, ଯେନ୍ତା ପ୍ରୋଜେକ୍ଟଟା ଶୀଘ୍ର ସରିବ, ଆମର ବଲାଙ୍ଗୀର ଜିଲ୍ଲାରେ ସେ ଇରିଗେସନ୍ ଲାଭଟା ଆମେ ପାଇପାରିବୁ।
ଉକ୍ତ ଆଲୋଚନାରେ ବିଜେଡ଼ିର ଯୁବନେତା ଅର୍କେଶ ନାରାୟଣ ସିଂଦେଓ, ବରିଷ୍ଠ ନେତା ପ୍ରଦୀପ ଗୁରୁ, କୁଳମଣି ମେହେର, କୈଳାସ ମହାନ୍ତି, ପ୍ରଦ୍ୟୁମ୍ନ ହୋତା, ନିହାର ରଞ୍ଜନ ସ୍ୱାଇଁ ଓ ସୁଧୀର ଖୁଆସଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.